ମତେ ଦେଖା କରିବା ପାଇଁ ତୁମେ ଏଠିକି ଚାଲି ଆସିଲ, ହେଲେ ଆମେ ଭଲରେ ପଦେ କଥା ବି ହେଇପାରିଲେନି। ମୋ ବିଷୟରେ ଭାବି ଭାବି ତମ ଦେହ ଆହୁରି ବେଶୀ ଖରାପ ହେଇଯିବ, ତମେ ବହୁତ ଅଧିକ ଟେନସନ ହଉଥିବ। ହେଲେ ମୁଁ ତମକୁ ସମ୍ଭାଳିବାକୁ ତମ ପାଖରେ ହିଁ ନାହିଁ। ମୁଁ ଜାଣିଛି ମୋ ଭଳିଆ ତମେ ବି ଶୋଇପାରୁନଥିବ। ମୁଁ ଏଠି ବନ୍ଦୀ ହେଇକି ଅଛି, ଆଉ ସେଠି ତମ ଅବସ୍ଥା ବି କୋଉ ବନ୍ଦୀଠୁ କମ ନଥିବ।
ବିବେକ ବାବୁ, ତମେ ସେଠି ତଳେ ଶୋଇଥିବ ଆଉ ମୁଁ ଏଠି ବେଡ୍ ଉପରେ କେମିତି ଶୋଇପାରିବି? ତମ ବିନା ମତେ ସେ ଗଦି କଣ୍ଟା କଣ୍ଟା ଲାଗୁଛି। ହଠାତ୍ ଏସବୁ କଣ ହେଇଗଲା?
ମୁଁ କିଛି ବୁଝିପାରୁନି ସୁନୟନା, ଆମ ହସ ଖୁସିର ପରିବାରକୁ କାହା ନଜର ଲାଗିଗଲା? କେତେ ପ୍ରୋବ୍ଲେମକୁ ସାମ୍ନା କରି ଆମେ ଦି ଜଣ ଏକ ହେଇଥିଲେ ସୁନୟନା, ହେଲେ ଆଜି ଆମେ ପୁଣି ଥରେ ଅଲଗା ହେଇଗଲେ। ମୁଁ ଜାଣିନି ଆମେ ପୁଣି କେବେ ଏକ ହବା, ମୁଁ କେବେ ଏଠୁ ଫେରିପାରିବି।
ତମେ ଫେରିବ ବିବେକ ବାବୁ, ମୁଁ ତମକୁ ଫେରେଇ ଆଣିବି। ହେଲେ ତମେ ଏତେ ଜଲ୍ଦି ହାର ମାନନି, ଭାଙ୍ଗି ପଡ଼ନି। ସତରେ ଅଛ ମାନେ ଆମର ହିଁ ଜିତ ହବ। ସାବିତ୍ରୀ ଯେମିତି ତାଙ୍କ ସତ୍ୟବାନକୁ ଯମ ପାଖରୁ ଫେରେଇ ଆଣିଥିଲେ, ମୁଁ ବି ଠିକ ସେମିତି ତମକୁ ସେ ବନ୍ଦୀ ଘରୁ ଫେରେଇ ଆଣିବି। ଆମକୁ କେହି ବି ଅଲଗା କରିପାରିବେନି।
ହେଲେ ଏମାନେ ତ ଆମକୁ ଅଲଗା କରିଦେଲେ ନା ସୁନୟନା, ମତେ ଏମାନେ ଟେରୋରିଷ୍ଟ ସଜେଇ ଦେଲେ।
ମୁଁ ଜାଣିଛି ତମେ ଟେରରିଷ୍ଟ ନୁହଁ, ତମେ ନିର୍ଦ୍ଦୋଷ।
ହେଲେ ସବୁ ପ୍ରମାଣ ତ ମୋ ଏଗେନଷ୍ଟରେ ନା। ମୁଁ ନିର୍ଦ୍ଦୋଷ ହେଇକି ବି ଆଜି ଦୋଷୀ ଭଳିଆ ବନ୍ଦୀ ହେଇକି ଅଛି। ମୁଁ ବହୁତ ବଡ ପ୍ରୋବ୍ଲେମରେ ଫସି ଯାଇଛି ସୁନୟନା, ବହୁତ ବଡ ପ୍ରୋବ୍ଲେମରେ ଫସି ଯାଇଛି।
ଯିଏ ବି ତମକୁ ଏ ପ୍ରୋବ୍ଲେମରେ ଫସେଇଛି, ମୁଁ ତାକୁ ଖୋଜିକି ବାହାର କରିବି।
ଏଇଟା ତ ମତେ ସେ ଓଢ଼ଣା ପକେଇଥିବା ସ୍ତ୍ରୀ ଲୋକ ଦେଇକି ଗଲେ। ସେ ମତେ କହିଲେ ଏ ସିଲିଣ୍ଡରଟାକୁ ରୋଷେଇ ଶାଳରେ ରଖିଦେବା ପାଇଁ।
ସେ ମିଛ କହିବା ବନ୍ଦ କର।
ଯଦି ସେ ସ୍ତ୍ରୀ ଲୋକ ଏଠି ଥିଲା, ତାହେଲେ ସେ କୁଆଡ଼େ ଗଲା? ସେ ସ୍ତ୍ରୀ ଲୋକ କିଏ ଥିଲା ଆଉ ଏଠିକି ସେ କ'ଣ କରିବାକୁ ଆସିଥିଲା? ସେ ସ୍ତ୍ରୀ ଲୋକ ହିଁ ଶେଷ ଆଶା, ଯିଏ ମୋ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ। କିଏ ସେ?
ତମେ ମାନେ ଯେମିତି ମୋ ଭଉଣୀକି ବଦନାମ କଲ, ତାକୁ ଚୋରଣୀ ସାବ୍ୟସ୍ତ କଲ, ରାତି ଅଧରେ ତାକୁ ଘରୁ ବାହାର କରିଦେଲ, ଠିକ ସେମିତି ମୁଁ ତମ ପରିବାରର ଇଜ୍ଜତକୁ ନିଲାମ କରିଦେବି, ବିଚ୍ ରାସ୍ତାକୁ ନେଇ ଆସିବି।